ୟୁଜ୍ ଅଫ୍ କ୍ୟାପିଟାଲ ଲେଟର ବିଷୟରେ ଆଲୋଚନା ହେଉଛି। First letter of a sentence ମିଶେଇ ନେଉଛେ, ଆମ ପାଖରେ ଗୋଟେ ୱାର୍ଡ ବାହାରୁ ହଉନା କାହିଁକି, ତାକୁ ଚଲେଇବା ବାଲା ସେତିକି ଟ୍ରେନିଂ ପାଇଥିବ। ପଢ଼ୁଥିବା ଷ୍ଟୁଡେଣ୍ଟ ମନରେ ଡେରି ମିଲ୍କ ଦେଲେ ପିଲା ବୁଝିବ କି ହଁ, ଆମେ ଡେରି ମିଲ୍କ ଦେବା ପିଲାଙ୍କୁ। ୟଙ୍ଗ ଜେନେରେସନ୍ ଯାହାକୁ ପ୍ରେମର ନିଶାନୀ ଭାବେ ନମ୍ବର ସ୍ତ୍ରୀ ଥିଲେ, 13 ନମ୍ବର ସ୍ତ୍ରୀ। କେତେ ନମ୍ବର ସ୍ତ୍ରୀ ଥିଲେ? 13 ନମ୍ବର ଝିଅ ଥିଲା। ସେ ଝିଅକୁ ସେ ବାହା ହେଇଗଲେ। ଆମେ କହୁଛେ କ'ଣ? Symbol of love. ଯଦି ଇଚ୍ଛା ନାହିଁ, ତାହେଲେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ତାହେଲେ ଯାଅ ଭାରି, ମୋ ଚ୍ୟାନେଲରେ ଦେଖିବା ଦରକାର ନାହିଁ। ଯଦି ଡାଉଟ୍ ହେଉଛି, ତାହେଲେ ମୁଁ ଅଫଲାଇନ୍ କ୍ଲାସ୍ରେ ଆସି ପଚାରି ପାରିବ ପିଲାଙ୍କୁ। ଡେ ହଁ, ମଣ୍ଡେ ଲେଖିଦେବା। ଏମ୍ଟା ରହିବ କ୍ୟାପିଟାଲ ଏମ୍। हमने भी बहुत कुछ खोया था श्री राम बनने। So hello everyone and welcome back to LCL English classes. Well, my lovable viewers or my lovable subscribers. So ଆଜିର ଭିଡ଼ିଓରେ ଆମେ ୟୁଜ୍ ଅଫ୍ କ୍ୟାପିଟାଲ ଲେଟର ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଶିଖିବା ଲେଟର ଗୁଡ଼ିକୁ କେଉଁ କେଉଁ ଜାଗାରେ ଆମେ କ୍ୟାପିଟାଲ କରିବା ଦରକାର ଇଂଲିଶ ଗ୍ରାମାରର ରୁଲ୍ ଅନୁସାରେ। ତ ଆଉ ଡେରି ନକରି ଫଟାଫଟ ଆମେ କ୍ଲାସ୍ ଭିତରକୁ ଯିବା। ବଟ୍ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ବା କ୍ଲାସ୍ରେ ପାଠ ପଢ଼ିବା ପୂର୍ବରୁ ଭିଡ଼ିଓକୁ ସବସ୍କ୍ରାଇବ୍ କରାଯାଏ। ଭିଡ଼ିଓକୁ ସବସ୍କ୍ରାଇବ୍ କରାଯାଏନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରାଯାଏ। ଆଉ ଭିଡ଼ିଓକୁ କ'ଣ କରାଯାଏ? ଭିଡ଼ିଓକୁ ଲାଇକ୍ କରାଯାଏ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରାଯାଏ। ଖାଲି ସାଙ୍ଗମାନଙ୍କ ପାଖକୁ ନୁହେଁ, ସମସ୍ତଙ୍କ ପାଖକୁ, ଯାହା ପାଖକୁ ଚାହିଁବ ତା ପାଖକୁ ସେୟାର କରାଯାଏ। ତ ସେଇଟା ତୁମର ଡ୍ୟୁଟି, ତୁମେ ସେଇଟା କରିଦିଅ। ମୋର ଯେମିତି ଡ୍ୟୁଟି, ମୁଁ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ତୁମର ବି ସେମିତି ଡ୍ୟୁଟି କିଛି ଅଛି। ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓ ଗୁଡ଼ିକୁ ଯେତେ ଜଲ୍ଦି ସେୟାର କରିଚାଲ। ଓକେ, ଫଟାଫଟ ସେୟାର କରିଦିଅ। ଆମେ ଆଜି ପଢ଼ିବା ପାଇଁ ଯାଉଛେ ୟୁଜ୍ ଅଫ୍ କ୍ୟାପିଟାଲ ଲେଟର ବା ଗୋଟେ ସେଣ୍ଟେନ୍ସରେ କେଉଁ କେଉଁ ସିଚୁଏସନରେ ଆମେ ଲେଟର ଗୁଡ଼ିକୁ କ୍ୟାପିଟାଲ କରିବା ଦରକାର। ବୁଝିଲା କ୍ଲିୟର? ତ ପ୍ରଥମ ରୁଲ୍ ଆମର ଅଛି। ପ୍ରଥମ ରୁଲ୍ କହୁଛି first letter of a sentence. ଦେଖ, ଯେକୌଣସି ଗୋଟେ ବାକ୍ୟ ଲେଖିବା, ସେ ବାକ୍ୟର ପ୍ରଥମ ଲେଟର, ପ୍ରଥମ ୱାର୍ଡ ନୁହେଁ, ପ୍ରଥମ ଲେଟର। ଦେଖ, ଲେଟର ଆଉ ୱାର୍ଡ ଭିତରେ ତଫାତ ଅଛି। Letter is a symbol, but word, ଯେତେବେଳେ ଆମେ ଗୋଟେ ଲେଟର ମାନଙ୍କୁ କମ୍ବିନେସନ୍ ବା କମ୍ବାଇନ୍ କରିଦେଉଛେ, ଲେଟର ମାନଙ୍କୁ ମିଶେଇକି, ମନେକର ସି ଗୋଟେ ଲେଟର, ଏ ଗୋଟେ ଲେଟର, ଟି ଗୋଟେ ଲେଟର। ତ ସି ଆଉ ଏ ଆଉ ଟି ର କମ୍ବିନେସନରେ ଗୋଟେ ୱାର୍ଡ ଗଠନ ହୁଏ। ସୋ ଏସବୁ ଆକୁ ଏଇଟା ଗୋଟେ ୱାର୍ଡ, ଏଇଟା ଗୋଟେ ୱାର୍ଡ, ଏଇଟା ଗୋଟେ ୱାର୍ଡ, ବଟ୍ ଏ ସମ୍ପୂର୍ଣ୍ଣଟା ଲେଟର। ବୁଝିହେଲା କ୍ଲିୟରଲି ନା ବୁଝିହେଲାନି? ଏତେ ଅନ୍ୟମନସ୍କ ହେଇକିରି କ'ଣ ପାଇଁ ଦେଖୁଛ? ବି ଆଟେଣ୍ଟିଭ। ବୁଝିହେଲା କ୍ଲିୟର? ମୁଁ କହିଲି ଏଇଟା ଗୋଟେ ୱାର୍ଡ, ଏଇଟା ଗୋଟେ ୱାର୍ଡ, ଏଇଟା ଗୋଟେ ୱାର୍ଡ। ନା, ଏଇଟା ଗୋଟେ ୱାର୍ଡ ନୁହେଁ। ଏତେ ଆବସେନ୍ସ ମାଇଣ୍ଡେଡ୍ ହବାଟା ଠିକ୍ ନୁହେଁ। ଏଇଟା ଗୋଟେ ଲେଟର, ଏଇଟା ଗୋଟେ ଲେଟର, ଏଇଟା ଗୋଟେ ଲେଟର। ଏ ଗୋଟେ ଲେଟର, ଇ ଗୋଟେ ଲେଟର, ଆର୍ ଗୋଟେ ଲେଟର, O P L N E ସେସବୁ ଗୋଟେ ଲେଟର। ସେ ଲେଟର ମାନଙ୍କୁ ନେଇକି, ଲେଟର ମାନଙ୍କୁ ଯେତେବେଳେ ଆମେ ମିଶେଇ ନେଉଛେ, ଆମ ପାଖରେ ଗୋଟେ ୱାର୍ଡ ବାହାରୁଛି। Suppose example P E N. P ଗୋଟେ ଲେଟର, ଇ ଗୋଟେ ଲେଟର, ଏନ୍ ଗୋଟେ ଲେଟର। ତ P plus E plus N is equal to କ'ଣ ହେଇଯାଉଛି? ପେନ୍ ହେଇଯାଉଛି। ତାହେଲେ ଏଇଟାକୁ କୁହାଯିବ କ'ଣ? ୱାର୍ଡ କୁହାଯିବ। ତ ୱାର୍ଡ କିଛି ନୁହଁ, word is the combination of the letters. Letter ମାନଙ୍କୁ କମ୍ବାଇନ୍ କରିକି, ଲେଟର ମାନଙ୍କୁ ମିଶେଇକି ଗୋଟେ ୱାର୍ଡର ଫର୍ମେସନ୍ କରାଯାଏ। ବୁଝିଲା କ୍ଲିୟର? ତ ସି ଗୋଟେ ଲେଟର, ଏ ଗୋଟେ ଲେଟର, ଟି ଗୋଟେ ଲେଟର, ଏ ଲେଟର ମାନଙ୍କୁ ମିଶେଇଲା ପରେ ଗୋଟେ ୱାର୍ଡ ବାହାରୁଛି। ବୁଝିଲା କ୍ଲିୟର? ତ ରୁଲ୍ କହୁଛି first letter of a sentence. ଗୋଟେ ସେଣ୍ଟେନ୍ସଟେ ଥିବ, କ'ଣ ଥିବ? ଗୋଟେ ସେଣ୍ଟେନ୍ସଟେ ଥିବ। କ'ଣ ଥିବ? ଗୋଟେ ସେଣ୍ଟେନ୍ସଟେ ଥିବ। ସେ ସେଣ୍ଟେନ୍ସର ଫାଷ୍ଟ ଲେଟର, ମୁଁ ତୁମକୁ ତ ଏଠି କହିଲି ଲେଟର ଆଉ ୱାର୍ଡ ଭିତରେ ଡିଫରେନ୍ସ କ'ଣ। ତ ଫାଷ୍ଟ ଲେଟରଟା ସବୁବେଳେ ପାଇଁ କ୍ୟାପିଟାଲ ହେବ, ଫାଷ୍ଟ ୱାର୍ଡଟା କେବେ ବି କ୍ୟାପିଟାଲ ହେବ ନାହିଁ। ଷ୍ଟୁଡେଣ୍ଟମାନଙ୍କୁ ମୁଁ ବି ଦେଖିଛି ନିଜେ ପଢ଼ିଲା ବେଳେ ଫାଷ୍ଟ ୱାର୍ଡଟାକୁ କ୍ୟାପିଟାଲ କରିଦିଅନ୍ତି। ବଟ୍ ସେମାନଙ୍କୁ ମନେ ରଖିବା ଦରକାର, ଫାଷ୍ଟ ଯେଉଁ ସେଣ୍ଟେନ୍ସଟା ଥିବ, ସେଇ ସେଣ୍ଟେନ୍ସର ଫାଷ୍ଟ ଲେଟରଟା ହେବ କ୍ୟାପିଟାଲ। ଫାଷ୍ଟ ଲେଟରଟା ହେବ କ୍ୟାପିଟାଲ। କେଉଁଟା ହେବ କ୍ୟାପିଟାଲ? ଫାଷ୍ଟ ଲେଟରଟା ହେବ କ୍ୟାପିଟାଲ। ଦେଖ, ଏଠି ଫାଷ୍ଟ ଯେହେତୁ ଆସୁଛି, ଫାଷ୍ଟ ଦୁଇଟା ଅଛି। FIRST ଗୋଟେ ଅଛି, FAST ଗୋଟେ ଅଛି। ବୁଝିଲା କ୍ଲିୟର? ତ FAST ନା ଏଇଟା ସ୍ପିଡ୍ ରିଲେଟେଡ୍, ବେଗ ରିଲେଟେଡ୍ ଭାବେ ବ୍ୟବହାର କରାଯାଏ। ବଟ୍ FIRST ଏଇଟା ପୋଜିସନ୍ ରିଲେଟେଡ୍ରେ ବ୍ୟବହାର କରାଯାଏ। ଏ ଫାଷ୍ଟ ମାନେ ପ୍ରଥମ, ଏ ଫାଷ୍ଟର କହିଲେ ଦ୍ରୁତ। Getting my point or not? ତ first letter of a sentence କହିଲେ ଗୋଟେ ସେଣ୍ଟେନ୍ସ ମନେକର ଆମେ ଲେଖିଛେ "My father is a farmer." ତ ଏଇଟା ଗୋଟେ ସେଣ୍ଟେନ୍ସ ରହିଲା। ତ ଏ ସେଣ୍ଟେନ୍ସରେ "My father is a farmer", ଏ ସେଣ୍ଟେନ୍ସର ପ୍ରଥମ ୱାର୍ଡ କିଏ ନା ମାଇ। ଏ ସେଣ୍ଟେନ୍ସର ପ୍ରଥମ ଲେଟର କିଏ ନା ଏମ୍। ବୁଝିଲା କ୍ଲିୟର? ପ୍ରଥମ ୱାର୍ଡ ଭାବେ ବ୍ୟବହାର ହେବନି, ପ୍ରଥମ ଲେଟରଟା ହେବ କ୍ୟାପିଟାଲ।
ତ ଏ ସେଣ୍ଟେନ୍ସର ପ୍ରଥମ ଲେଟର ରହିଲା ଏମ୍, ତ ସେଥିପାଇଁ ଏମ୍ ରହିବ ଏଠି କ୍ୟାପିଟାଲ। ବୁଝିଲା କ୍ଲିୟର? ସେ ପଜିଟିଭ ସେଣ୍ଟେନ୍ସ ହଉ, ନେଗେଟିଭ ସେଣ୍ଟେନ୍ସ ହଉ କି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ହଉ, ସିମ୍ପଲ ସେଣ୍ଟେନ୍ସ ହଉ କି କମ୍ପାଉଣ୍ଡ ସେଣ୍ଟେନ୍ସ ହଉ କି କମ୍ପ୍ଲେକ୍ସ ସେଣ୍ଟେନ୍ସ ହଉ, ତାର ପ୍ରଥମ ଲେଟରଟା ସବୁବେଳ ପାଇଁ କ୍ୟାପିଟାଲ ଲେଟର ହେବ ହିଁ ହେବ। Getting my point or not? ତ ସେକେଣ୍ଡ ଏକ୍ଜାମ୍ପଲ ଅଛି ସେମିତି, "They have to come." ଏଇଟା ଗୋଟେ ସେଣ୍ଟେନ୍ସ। ଏ ସେଣ୍ଟେନ୍ସର ପ୍ରଥମ ୱାର୍ଡ଼ କିଏ ନା ଦେ, କିନ୍ତୁ ପ୍ରଥମ ଲେଟର କିଏ ନା ଟି। ତ ଟିଟା ଏଠି ହେଇଯିବ କ୍ୟାପିଟାଲ। ବୁଝିଲା କ୍ଲିୟର ପ୍ରଥମ ରୁଲ୍ଟା? ଯଦି ବୁଝିହେଲା, ତାହେଲେ ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ତୁମର ଓପିନିଅନ୍ ଜଣା, ବୁଝି ହେଉଛି ନା ବୁଝି ହେଉନି। ଯଦି ନ ବୁଝିପାରୁଛ, ତାହେଲେ ମୋର କର୍ତ୍ତବ୍ୟ ମନୁଛି, କାହିଁକିନା ତୁମେ ଦେଖିଥିବ କିଛି ଟିଚର ଅଛନ୍ତି, ପିଲା ତାଙ୍କ କଥା ବୁଝିପାରନ୍ତିନି ବା ତାଙ୍କ କ୍ଲାସ୍ରେ ବୁଝିପାରନ୍ତିନି ଆଉ ସେମାନେ ପିଲାଙ୍କୁ ବାଡ଼ାନ୍ତି। ଏଇଟା ଆଜି ବି ଘଟୁଛି। 2024 ମସିହାରେ ଏମିତି ବି ଟିଚର ଅଛନ୍ତି, ଯାହା ପାଠ ପିଲାମାନେ ବୁଝିପାରୁନାହାନ୍ତି ଆଉ ସେ ପିଲାଙ୍କୁ ଯେତେବେଳେ ପଚାରୁଛନ୍ତି, ପିଲାଙ୍କୁ ଆସୁନି। ଦେଖ, ଆରେ ଭାଇ, ସେମିତି ତ ହେଇପାରିବନି ଯେ ଖାଲି ଟିଚର ଭଲ ପଢ଼େଇଲେ ପିଲା ଭଲ ପଢ଼ିବ ବୋଲି। ଗୋଟେ ଛୁରୀ, ପୁରା ଧାରୁଆ ଛୁରୀଟେ ଥୁଆ ହେଇଛି, ତମେ ଖାଲି ନେଇକି କିଚେନରେ ତାକୁ ଥୋଇଦେବ, ସେ ଯାଇକିରି କ'ଣ ମନକୁ ମନ ଆଳୁ କାଟିବ, ପିଆଜ କାଟିବ? ତ ସେ ଛୁରୀକୁ କିଏ ଚଲେଇବା ପାଇଁ ଦରକାର। ତ ସେମିତି ହତିଆର ଯେତେ ଧାରୁଆ ହେଉନା କାହିଁକି, ତାକୁ ଚଲେଇବା ବାଲା ସେତିକି ଟ୍ରେନିଂ ପାଇଥିବା ଦରକାର। ତ ଟିଚର ଯେତେ ଷ୍ଟ୍ରଙ୍ଗ ହେଉନା କାହିଁକି, ପଢ଼ୁଥିବା ଷ୍ଟୁଡେଣ୍ଟ ମନରେ ପରିଶ୍ରମ କରିବା ପାଇଁ ଇଣ୍ଟରେଷ୍ଟ ଥିବା ଦରକାର। Getting my point or not? ତ 50-50, ଟିଚରର ଜିମ୍ମେଦାରୀ 50 ଅଛି, ଷ୍ଟୁଡେଣ୍ଟର ଜିମ୍ମେଦାରୀ 50 ଅଛି। ବୁଝିହେଉଛି କ୍ଲିୟର? It takes two to make a clap. ଦୁଇଟା ହାତରେ ହିଁ ତାଳି ବାଜେ, ଗୋଟେ ହାତରେ କେବେ ତାଳି ବାଜେନି। ତେଣୁକରି ହଁ, ଏଇଟା ବି କି ସତ କଥା ଯେ ଯଦି ଗୋଟେ ଟିଚର ର ପାଠକୁ ଷ୍ଟୁଡେଣ୍ଟ ମାନେ ବୁଝିପାରୁନାହାନ୍ତି, ଏଇଟା ତ ପ୍ରଥମ କଥା, ଷ୍ଟୁଡେଣ୍ଟ ମାନେ ମେହନତ କରିବା ଦରକାର। କିନ୍ତୁ ଯଦି ଗୋଟେ ଟିଚରର ପାଠକୁ ଗୋଟେ ଷ୍ଟୁଡେଣ୍ଟ ବୁଝିପାରୁନି, ତା ମାନେ ଟିଚରଟା ଚେଷ୍ଟା କରିବା ଦରକାର କି ଅଲଗା ଢଙ୍ଗରେ, ଅଲଗା ୱେରେ ଟିକେ ପିଲାଙ୍କୁ ବୁଝିବା ପାଇଁ, ଟିକେ ଏଣ୍ଟରଟେନ୍ କରିକି, ଟିକେ କମେଡ଼ି, ଯେକୌଣସି ୱେରେ, ଯେକୌଣସି। ତମେ ଯଦି କ୍ଲାସ୍ରେ ନାଚିଲେ ଗୋଟେ ପିଲା ବୁଝିବ, then you are bound to dance। କାହିଁକିନା ତମର ଧର୍ମ ହେଉଛି ପିଲାଙ୍କୁ ପଢ଼େଇବା କ୍ଲାସ୍ ଭିତରେ। କ୍ଲାସ୍ ଭିତରେ ତୁମ ଧର୍ମ ଆଉ ଜାତି ଦେଖାଯିବନି। ଜାତି ତ ମୁଁ ବିରୋଧ କରେ, ଧର୍ମ କ୍ଲାସ୍ ଭିତରେ ତୁମ ଧର୍ମ ହେଉଛି କ'ଣ? ପିଲାଙ୍କୁ ପଢ଼େଇବା। ତୁମ କାର୍ଯ୍ୟ ପିଲାଙ୍କୁ ପଢ଼େଇବା। ତେଣୁକରି ମୋ କହିବାର କଥା, ଯଦି କେହି ଷ୍ଟୁଡେଣ୍ଟ ବି ବୁଝିପାରୁନାହାନ୍ତି, ଆଜିକାଲି ଟିଚରମାନଙ୍କୁ କ'ଣ କରିବା ଦରକାର ନା ନିଜର ୱେ ଅଫ୍ ଟିଚିଂକୁ ଚେଞ୍ଜ କରିବା ଦରକାର। କ'ଣ କଲେ ପିଲାଟା ବୁଝିପାରିବ? ପିଲାକୁ ଡେରି ମିଲ୍କ ଦେଲେ ପିଲା ବୁଝିବ କି? ହଁ, ଆମେ ଡେରି ମିଲ୍କ ଦେବା ପିଲାଙ୍କୁ, ପିଲା ବୁଝିବ। ଗୀତ ବୋଲିଲେ କ୍ଲାସ୍ରେ ପିଲା ବୁଝିବ କି? ହଁ, ଗୀତ ବୋଲିଲେ ବୁଝିବ। କାହିଁକିନା ଆମର ଦାୟିତ୍ୱ ଆମେ ପିଲାଙ୍କୁ କେମିତି ବେଷ୍ଟ ଏଜୁକେସନ୍ ପୁରା ମନ ଭିତରେ ଭରିଦେବା। କିନ୍ତୁ ଆ ମାନେ ନୁହଁ ଯେ ଖାଲି ପିଲା କ୍ଲାସ୍ରେ ବସିଲେ ପଣ୍ଡିତ ହେଇଯିବ। ଆଉ ଯଦି କ୍ଲାସ୍ରେ ବସିକି ପଣ୍ଡିତ ହେଇଯାଆନ୍ତେ ପିଲା ଟିଚରଙ୍କ ପାଇଁ, ତାହେଲେ ବହୁତ ଭଲ ଟିଚର ଅଛନ୍ତି, ବହୁତ ଭଲ ଷ୍ଟୁଡେଣ୍ଟ ବି ବାହାରି ଯାଆନ୍ତେ ଆଉ ସମସ୍ତେ କ୍ଲାସ୍ରେ ଟପ୍ କରନ୍ତେ, କାହିଁକିନା ଟିଚର ଭଲ। ତ ଦୁଇ ଜଣ ଆଡ଼କୁ ଏଫର୍ଟ ରହିବା ଦରକାର, ଷ୍ଟୁଡେଣ୍ଟ ଆଉ ଟିଚର ଆଡ଼କୁ ବି ଏଫର୍ଟ ରହିବା ଦରକାର, 50-50। It takes two to make a clap. Okay, come to the point. କହିଲେ ସରିବନି କଥା। ତ ସେକେଣ୍ଡ ଅଛି ଆମର the first letter of proper noun. The first letter, ଏଠି ବି ସେଇ ଫାର୍ଷ୍ଟ ଲେଟର ମନେ ରଖ, the first letter of proper noun. ଏଠି ବୁଝିବା ପାଇଁ ଚେଷ୍ଟା କର, ପ୍ରପର ନାଉନ୍ ମାନେ କ'ଣ? ପ୍ରପର ନାଉନ୍ ମାନେ କ'ଣ ନା ନାଉନ୍ ମାନେ ତୁମେ ଜାଣିଥିବ। ନାଉନ୍ ମାନେ କ'ଣ ନା ଯାହାର ନାଁ ଅଛି ତାକୁ କୁହାଯିବ noun. Getting my point not? ଯାହାର ନାଁ ଅଛି ତାକୁ କୁହାଯିବ ନାଉନ୍। ପ୍ରପର ନାଉନ୍ କାହାକୁ କୁହାଯିବ ନା ଯେଉଁ ନାଁଟା ପ୍ରପର, ଯେଉଁ ନାଁର ଡୁପ୍ଲିକେଟ୍ ନାହିଁ। ନାଉନ୍ ମାନେ କ'ଣ ବୁଝିଲା? ଯାହାର ନାଁ ଅଛି, ଯାହାର ନାଁ ଅଛି। ଏ ମୋ ମୁଣ୍ଡ ଉପରେ ଟ୍ୟୁବ୍ ଲାଇଟ୍ ଜଳୁଛି, ଲାଇଟ୍ ଟ୍ୟୁବ୍ ଲାଇଟ୍ ଯେଉଁଟା ରହୁଛି ତାକୁ ଗୋଟେ ନାଉନ୍ କୁହାଯିବ, କାହିଁକିନା ତା ନାଁ ହେଉଛି ଟ୍ୟୁବ୍ ଲାଇଟ୍। ଯାହାର ନାଁ ଅଛି, ମୋର ନାଁ ଅଛି, ମୁଁ ନାଉନ୍। ଆର ନାଁ ଅଛି, ଏଇଟା ହେଉଛି ହ୍ୱାଇଟ୍ ବୋର୍ଡ଼, ତ ଆର ନାଁ ଅଛି ଯେହେତୁ ଏଇଟା ହେଇଯିବ ନାଉନ୍। କ୍ୟାମେରା ଅଛି, କ୍ୟାମେରା ଥୁଆ ହେଇଯିବ, ମୋବାଇଲ ଫୋନ୍ ଥୁଆ ହେଇଛି ଟ୍ରାଇପଡ଼ ଉପରେ, ତ ଟ୍ରାଇପଡ଼ ବି ଗୋଟେ ନାଉନ୍। ୱାଲ୍ ଅଛି, ମୋ ଘରେ ୱାଲ୍ ଅଛି ବା କାନ୍ଥ ଅଛି, କାନ୍ଥ ବି ଗୋଟେ ନାଉନ୍। କବାଟ ଅଛି, କବାଟ ବି ଗୋଟେ ନାଉନ୍। ଚେୟାର ଅଛି, ଚେୟାର ବି ଗୋଟେ ନାଉନ୍। ମାଇକ୍ରୋଫୋନ୍ ଲାଗିଛି, ମାଇକ୍ରୋଫୋନ୍ ବି ଗୋଟେ ନାଉନ୍। କାହିଁକି ଏମାନଙ୍କୁ ନାଉନ୍ କୁହାଯିବ? ଆକୁ ଏଇଥିପାଇଁ ନାଉନ୍ କୁହାଯିବ ନା ଏମାନଙ୍କର ନାଁ ଅଛି। ଯାହାର ନାଁ ଅଛି ସେ ନାଉନ୍ କୁହାଯିବ। ଏ ଦୁନିଆରେ ଆମେ ଯାହା ବି ଦେଖୁଛେ ସବୁ କିଛି ନାଉନ୍, କାହିଁକିନା ସମସ୍ତଙ୍କର ନାଁ ଅଛି। ମୋତେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବ କି ଯେଉଁ ଜିନିଷର ନାଁ ନଥିବ? ଦେଇପାରିବନି କେବେ ବି। ଆରେ ଭାଇ, ତ ତାର ନାଁ ନଥିବ, ତୁମେ ମୋତେ ତା ନାଁ କେମିତି କହିବ? ବୁଝିପାରୁଛ ତ? ଟିକେ ସିରିୟସ୍ ହେଇକି, ଆବସେଣ୍ଟ ମାଇଣ୍ଡେଡ଼ ହେବନି। ସେଠି ଯେମିତି ହଁ ହଁ ବୁଝି ନେଇ ପଡ଼ୁଥିଲ CAT। ବୁଝିହେଉଛି କ୍ଲିୟର? ତେଣୁକରି କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ କିଛି ମଜାଳିଆ କଥା ଅଛି। ତ ନାଉନ୍ କ'ଣ ହେଲା ନା ଯାହାର ନାଁ ଅଛି ତାକୁ କୁହାଯିବ ନାଉନ୍। ବଟ୍ ପ୍ରପର ନାଉନ୍ କାହାକୁ କୁହାଯିବ? ପ୍ରପର ନାଉନ୍ କହିଲେ the thing or the noun which is only one in universe. ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଗୋଟାଏ ଅଛି, ଯାହାର ଡୁପ୍ଲିକେଟ୍ ନାହିଁ, ତାକୁ ହିଁ ପ୍ରପର ନାଉନ୍ କୁହାଯିବ। କାହାକୁ କୁହାଯିବ ପ୍ରପର ନାଉନ୍? ଯାହାର ଡୁପ୍ଲିକେଟ୍ ନାହିଁ, ଯିଏ ୟୁନିକ୍, ବୁଝିହେଉଛି କ୍ଲିୟର? ଯାହାର କପି ନାହିଁ, ଯାହାର ଡୁପ୍ଲିକେଟ୍ ନାହିଁ, ତାକୁ ହିଁ ପ୍ରପର ନାଉନ୍ କୁହାଯିବ। ଆଉ ସେ ପ୍ରପର ନାଉନ୍ ବାକ୍ୟର ଯେଉଁଠି ବି ବ୍ୟବହାର ହେଉ, ବାକ୍ୟ ଆରମ୍ଭରେ ବ୍ୟବହାର ହେଉ, ବାକ୍ୟ ମଝିରେ ବ୍ୟବହାର ହେଉ, ବାକ୍ୟ ଶେଷରେ ବ୍ୟବହାର ହେଉ, ଯେଉଁଠି ବ୍ୟବହାର ହେଉ, ତାର ପ୍ରଥମ ଲେଟରଟା ସବୁବେଳ ପାଇଁ କ୍ୟାପିଟାଲ ଲେଟରରେ ଲେଖାଯିବ। Getting my point or not? ତ ପ୍ରପର ନାଉନ୍ର ଏକ୍ଜାମ୍ପଲ୍ କ'ଣ ହେଇପାରିବ? କେଉଁ ଜିନିଷ ଗୋଟେ କୁହ ଯାହାର ଡୁପ୍ଲିକେଟ୍ ନାହିଁ। ଆମ ଜଗତସିଂହପୁର ଜିଲ୍ଲା କଥା ଆମେ ଯଦି କହୁଛେ, ଜଗତସିଂହପୁର ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଗୋଟେ ଜଗତସିଂହପୁର ଅଛି କି ନାହିଁ? ଯଦି ବି ଅଛି, କିଛି ନା କିଛି ଡିଫରେନ୍ସ ଅଛି। ଆ ନାଁ ଜଗତସିଂହପୁର, ତା ନାଁ ଜଗତସିଂହପୁର ହେଇପାରେ, କିନ୍ତୁ ସେ ଦୁଇଟା ଯାକ ସମାନ କି? ଦୁଇଟା ଯାକ ଅଲଗା ଅଲଗା ଜିନିଷ। Getting my point or not? ତ ତାକୁ କୁହାଯିବ ପ୍ରପର ନାଉନ୍। ତାଜମହଲ, ଏଠି ଆମେ ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି, ଜଗତସିଂହପୁର proper noun. Proper noun କାହିଁକି କୁହାହେଲା ନା ଏଇଟା ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟେ, ଆର ଡୁପ୍ଲିକେଟ୍ ନାହିଁ। It has no duplicate, it is one only universe, that's why this is a proper noun. ବୁଝିଲା କ୍ଲିୟର? ସେଥିପାଇଁ ଆକୁ ପ୍ରପର ନାଉନ୍ କୁହାହେଉଛି। ତ ଯେହେତୁ ଜଗତସିଂହପୁର ଗୋଟେ ପ୍ରପର ନାଉନ୍ ହେଲା, ତ ପ୍ରପର ନାଉନ୍ର ପ୍ରଥମ ଲେଟରଟା ଦେଖ, ଜେ ରହୁଛି ପ୍ରଥମ ଲେଟର, ତ ଏଇଟା ହେଇଗଲା କ୍ୟାପିଟାଲ। କାହିଁକି ନା ରୁଲ୍ ଅନୁସାରେ ପ୍ରପର ନାଉନ୍ର ପ୍ରଥମ ଲେଟରଟା ସବୁବେଳେ ପାଇଁ କ୍ୟାପିଟାଲ ହେବ। ତାଜମହଲ ଆସିଗଲା। ତାଜମହଲ ଯାହାକୁ ଆମେ ୟଙ୍ଗ ଜେନେରେସନ୍ ମାନେ, ଆଜିର ୟଙ୍ଗ ଜେନେରେସନ୍ ଯାହାକୁ ପ୍ରେମର ନିଶାନୀ ଭାବେ, ସିମ୍ବଲ ଅଫ୍ ଲଭ୍ ଭାବେ ଆକ୍ସେପ୍ଟ କରିଛନ୍ତି। ଆଉ ଆକୁ କେଉଁ ଷ୍ଟୁଡେଣ୍ଟ ମାନେ ବା କେଉଁ ପିଲାମାନେ ବା କେଉଁ ଜେନେରେସନ୍ ମାନେ ଆକୁ ଲଭ୍ର ସିମ୍ବଲ ମାନୁଛନ୍ତି? ଯେଉଁମାନେ ଏଖା ହ୍ୱାଟ୍ସଅପ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଇନଷ୍ଟାଗ୍ରାମ ବୁକ୍କୁ ପଢ଼ୁଛନ୍ତି, ତ ସେମାନେ ଭାବୁଛନ୍ତି ଯେ ତାଜମହଲ ଗୋଟେ ପ୍ରେମର ନିଶାନୀ ବା ଲଭ୍ର ଗୋଟେ ସିମ୍ବଲ। ତ ଆମେ ଆଗ ବୁଝିଦେବା, ତାପରେ ଯିବା ସାଡ଼କୁ। ତ ତାଜମହଲଟା ପ୍ରପର ନାଉନ୍ ନା କି ନାଉନ୍? ପ୍ରପର ନାଉନ୍। କାହିଁକି ନା ତାଜମହଲ ଡୁପ୍ଲିକେଟ୍ ନାହିଁ, କେବଳ ୱାନ୍ ଓନ୍ଲି ୟୁନିଭର୍ସ ଯେଉଁଟାକି ଇଣ୍ଡିଆରେ ଅଛି। Getting my point or not? ତ ତାଜମହଲ ଯେହେତୁ ଡୁପ୍ଲିକେଟ୍ ନାହିଁ, ତାଜମହଲ ଯେହେତୁ ବିଶ୍ୱରେ ଗୋଟାଏ, ତ ଏଇଟା ହେଇଯିବ କି ନାଉନ୍? Proper noun. ବୁଝୁଛି କ୍ଲିୟର? ପ୍ରପର ନାଉନ୍ ପୂର୍ବରୁ ସବୁବେଳେ ପାଇଁ କାହାର ବ୍ୟବହାର ହେବ ବା ପ୍ରପର ନାଉନ୍ର ପ୍ରଥମ ଲେଟର ସବୁବେଳେ ପାଇଁ କ'ଣ ହେବ? କ୍ୟାପିଟାଲ ହେବ। Getting my point or not? ସେମିତି କଟକ ହେଇଗଲା। କଟକଟା ସି ରହିବ କ'ଣ ନା କ୍ୟାପିଟାଲ ଲେଟର। କାହିଁକି କଟକର ସି ରହିବ କ୍ୟାପିଟାଲ ଲେଟର ନା କଟକ ହେଉଛି ପ୍ରପର ନାଉନ୍। ପ୍ରପର ନାଉନ୍ର ପ୍ରଥମ ଲେଟର ସବୁବେଳେ ପାଇଁ କ୍ୟାପିଟାଲ ଲେଟର ହୁଏ। ବୁଝିହେଲା କ୍ଲିୟର? ତେଣୁକରି ଏ ଯେଉଁ ତାଜମହଲ ଅଛି, ଆକୁ ଆଜି ପିଲାମାନେ କ'ଣ ଭାବୁଛନ୍ତି? Symbol of love. ତ ସିମ୍ବଲ ଅଫ୍ ଲଭ୍ ଆକୁ ମାନୁଛନ୍ତି। କିନ୍ତୁ ଏଠି ଗୋଟେ କଥା କହିବା ପାଇଁ ମୁଁ ଚାହୁଁଛି। ଏ ଯେଉଁ ତାଜମହଲ ଯେଉଁ ଶାହଜାହାନ ବନେଇଲେ, ତାଙ୍କର ଯେଉଁ ସ୍ତ୍ରୀ ଥିଲେ ମମତାଜ, ମମତାଜ ତାଙ୍କର କେତେ ନମ୍ବର ସ୍ତ୍ରୀ ଥିଲେ? 13 ନମ୍ବର ସ୍ତ୍ରୀ। କେତେ ନମ୍ବର ସ୍ତ୍ରୀ ଥିଲେ? 13 ନମ୍ବର ସ୍ତ୍ରୀ। କେତେ ନମ୍ବର ସ୍ତ୍ରୀ ଥିଲେ? 13 ନମ୍ବର ସ୍ତ୍ରୀ। କେମିତି ମଲେ ନା 14 ନମ୍ବର ପିଲାକୁ ଜନ୍ମ ଦେଲା ବେଳେ ପେନ୍ ପାଇଁ ସେମାନେ ମରିଗଲେ ମମତାଜ। ବୁଝିଲା କ୍ଲିୟର? 13 ନମ୍ବର ସ୍ତ୍ରୀ 14 ନମ୍ବର ପିଲାକୁ ଜନ୍ମ ଦେଉଥିବା ସମୟରେ ତାଙ୍କର ଦେହାନ୍ତ ଘଟିଲା। ବୁଝିଲା କ୍ଲିୟର? ତାପରେ ଆମର ବାବୁ କ'ଣ କଲେ? ଶାହଜାହାନ କ'ଣ କଲେ? ତାଙ୍କର ଯିଏ ଗୋଟେ ଝିଅ ଥିଲା, ସେ ଝିଅକୁ ସେ ବାହା ହେଇଗଲେ। ଏଇଆକୁ ଆମେ କହୁଛେ କ'ଣ? ସିମ୍ବଲ ଅଫ୍ ଲଭ୍, ଓକେ, ପ୍ରେମ କି ନିଶାନୀ, ପ୍ରେମର ସଂକେତ। ଆଥୁ ଆକୁ କେଉଁମାନେ ମାଗୁଛନ୍ତି ନା ଆଜିର ୟଙ୍ଗ ଜେନେରେସନ୍। ଆଜିର ୟଙ୍ଗ ଜେନେରେସନ୍ କିଛି ଜାଣୁନାହାନ୍ତି। ଆଉ ଇଏ ବାଁ ହାତରେ ଲେଖା ଇତିହାସ ଆମକୁ ପଢ଼ିବ ଲଭ୍ର ଜେନେରେସନ୍ ବା ଲଭ୍ର ସିମ୍ବଲ କିଏ? ଦେଖ, ମୋ କ୍ଲାସ୍ରେ କେବଳ ଇଂଲିଶ କେବେ ବି ପାଇବନି। ମୋ କ୍ଲାସ୍ରେ ଇଂଲିଶ ପାଇବ, ଡେ ଟୁ ଡେ ଲାଇଫ୍ର ଲେସନ୍ସ ପାଇବ, ବ୍ୟବହାରିକ ଜ୍ଞାନ ପାଇବ ଏବଂ ଆଉଟ୍ ନଲେଜ ପାଇବ। କେବଳ ମୁଁ ଇଂଲିଶ ପଢ଼ାଇବା ପାଇଁ ଏଠି ଆସିନି। ଆଉ ବହୁତ ସାରା ଲୋକ ବି ଅଛନ୍ତି ଯେଉଁମାନେ କହୁଛନ୍ତି ତା କ୍ଲାସ୍ରେ ତ ସେ ଖାଲି ଅଲଗା ଗପ ବେଶୀ ଗପୁଛି। ଭାଇ, ଅଲଗା ଗପ ଗପି ଶୁଣିବାର ଯଦି ଇଚ୍ଛା ନାହିଁ, ତାହେଲେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ତାହେଲେ ଯାଅ ଭାରି, ମୋ ଚ୍ୟାନେଲରେ ଦେଖିବା ଦରକାର ନାହିଁ। ଯେଉଁମାନେ ମୋ ଚ୍ୟାନେଲରୁ କିଛି ଶିଖିବା ପାଇଁ ପାଉଛନ୍ତି, ସେମାନେ ହିଁ କନଷ୍ଟାଣ୍ଟ ରହିବେ। ଯେଉଁମାନଙ୍କୁ ମୋ କଣ୍ଟେଣ୍ଟ ଭଲ ଲାଗୁଛି, ସେମାନେ ହିଁ କନଷ୍ଟାଣ୍ଟ ରହିବେ। ତୁମକୁ ଯଦି ଭଲ ଲାଗୁନି, ତାହେଲେ ତୁମେ ଯାଇପାର, କବାଟ ଖୋଲା ଅଛି। ମୁଁ ମୋ କ୍ଲାସ୍ରେ ଇଂଲିଶ ପଢ଼ାଏ, ପ୍ଲସ୍ ଆଉଟ୍ ନଲେଜ ବି ଦିଏ। ଯଦି ଡାଉଟ୍ ହେଉଛି, ତାହେଲେ ମୁଁ ଅଫଲାଇନ୍ କ୍ଲାସ୍ରେ ଆସି ପଚାରିପାରିବ ପିଲାଙ୍କୁ। ବୁଝିଲା କ୍ଲିୟର? ତ ଆସ ଆମେ ବୁଝିବା। ତ ତାଜମହଲ କ'ଣ ହେଲା ନା 13 ନମ୍ବର ସ୍ତ୍ରୀ ତାଙ୍କର ଥିଲେ ମମତାଜ। କେମିତି ମଲେ ନା 14 ନମ୍ବର ପିଲାକୁ ଜନ୍ମ ଦେବା ସମୟରେ ପେନ୍ ହେଲା ବା କଷ୍ଟ ପାଇଁକି ସେମାନେ ତାଙ୍କର ଡେଥ୍ ହେଇଗଲା। ତାପରେ ଶାହଜାହାନ ବାବା କ'ଣ କଲେ ଆମର? ତାଙ୍କର ଝିଅକୁ ବାହା ହେଇଗଲେ। ଆଉ ଲୋକମାନେ ପଚାରିଲେ, ତମେ ଝିଅକୁ କ'ଣ ପାଇଁ ବାହା ହେଲ? ନା ମୋତେ ତା ମୁହଁରେ ମମତାଜ ଦେଖାଗଲା। ବୁଝିଲା କ୍ଲିୟର? ଆରେ, ତମଠାରୁ ଜନ୍ମ ହେଇଛି, ତ ତମର ଗଢ଼ଣ ଯଦି ତା ଦେହରେ ଟିକେ ମ୍ୟାଚ୍ କଲା, ତାହେଲେ କ'ଣ ତମେ ତାକୁ ବାହା ହେଇଯିବ? ଆଉ ଏଇଆକୁ ଆମେ ୟଙ୍ଗ ଜେନେରେସନ୍ ମାନେ କ'ଣ କୁହନ୍ତି? ଲଭ୍ର କ'ଣ ସିମ୍ବଲ ଅଫ୍ ଲଭ୍। ଆକୁ କେଉଁମାନେ ସିମ୍ବଲ ଅଫ୍ ଲଭ୍ କହୁଛନ୍ତି? ଯେଉଁମାନେ ହ୍ୱାଟ୍ସଅପ୍ ୟୁନିଭର୍ସିଟିରେ ପଢ଼ିଛନ୍ତି, ଇନଷ୍ଟାଗ୍ରାମର ବୁକ୍ ପଢ଼ିଛନ୍ତି, ଓକେ। ତେଣୁକରି ଆକୁ କେଉଁମାନେ ସିମ୍ବଲ ଅଫ୍ ଲଭ୍ କହୁଛନ୍ତି ନା ପପି ଲଭର୍ସ ମାନେ କହୁଛନ୍ତି। Poppy lovers ଯେଉଁମାନେ ଛୁଆଳିଆ ଭଲ ପାଉଛନ୍ତି, ନୂଆ ନୂଆ କମ୍ ବୟସରୁ ଲଭ୍ କରୁଛନ୍ତି। Getting my point or not? ତ ଛାଡ଼, ତ ଏତିକି ଥାଉ, ଆମର ଆଉଟସାଇଡ୍ ନଲେଜ ଏତିକି ଥାଉ। ତ ପ୍ରଥମ ଲେଟର ରହିଲା, ପ୍ରଥମ ରୁଲ୍ କହିଲା first letter of a sentence, ଗୋଟେ ସେଣ୍ଟେନ୍ସର ପ୍ରଥମ ଲେଟର। ଆଉ ସେକେଣ୍ଡ କହିଲା ପ୍ରପର ନାଉନ୍ର ପ୍ରଥମ ଲେଟର। ବୁଝିଲା କ୍ଲିୟର? ତାପରେ ଯିବା ନେକ୍ସଟ ରୁଲ୍କୁ। ନେକ୍ସଟ ରୁଲ୍କୁ ଯିବା ପୂର୍ବରୁ ଭିଡ଼ିଓକୁ ସେୟାର କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସୋ ଫ୍ରେଣ୍ଡସ୍, ଆମର ନେକ୍ସଟ ରୁଲ୍ ଅଛି days of week and months। ଯେଉଁ ସପ୍ତାହ ରହୁଛି ନା ଆଉ ଯେଉଁ ମାସ ରହୁଛି, ତ ସେ ସପ୍ତାହରେ ଥିବା ଦିନମାନଙ୍କର ପ୍ରଥମ ଲେଟର, ଓକେ, ଆଉ ସେ ମାସମାନଙ୍କର ନାଁର ପ୍ରଥମ ଲେଟର ସବୁବେଳେ ପାଇଁ କ୍ୟାପିଟାଲ ହେବ। ସପ୍ତାହର ଗୋଟେ ନାଁ ମନେକର ମଣ୍ଡେ, ହଁ, ମଣ୍ଡେ ଲେଖିଦେବା, ଏମ୍ଟା ରହିବ କ୍ୟାପିଟାଲ, MONDAY, Monday। ଏଠି ମଣ୍ଡେ ଯେତେବେଳେ ଲେଖୁଛେ, ମଣ୍ଡେଟା ଗୋଟେ ସପ୍ତାହର ଗୋଟେ ଦିନ, ସଣ୍ଡେ ବି ସେମିତି ସପ୍ତାହର ଗୋଟେ ଦିନ। ତ ତାର ଯେତେବେଳେ ଗୋଟେ ଇଂଲିଶର ନାଁ ଲେଖୁଛ ବା ମଣ୍ଡେ ଯେତେବେଳେ ଲେଖୁଛ, ସେ ବାକ୍ୟର ଯେଉଁଠି ବି ଲେଖ, ଆରମ୍ଭରେ ଲେଖ, ମଝିରେ ଲେଖ, ଶେଷରେ ଲେଖ, ତା ପ୍ରଥମ ଲେଟରଟା ସବୁବେଳେ ପାଇଁ କ୍ୟାପିଟାଲ ହେବ। ବୁଝିଲା କ୍ଲିୟର? ଦ ଫାର୍ଷ୍ଟ ଲେଟର କେବଳ, ମାନେ ଡେ ଗୁଡ଼ାକୁ ସମ୍ପୂର୍ଣ୍ଣ ଭାବେ କ୍ୟାପିଟାଲ କରିଦେବନି, ଫାର୍ଷ୍ଟ ଲେଟର ହେବ। ମାର୍ଚ୍ଚ ମାନେ ମନ୍ଥ, ସେମିତି ମନ୍ଥର ଗୋଟେ ଏକ୍ଜାମ୍ପଲ୍ ମନେକର ନେବା, ଗୋଟେ ବର୍ଷରେ କେତେଟା ମାସ ଅଛି? 12ଟା, ଜାନୁଆରୀ, ଫେବୃଆରୀ ଅପ୍ ଟୁ ଡିସେମ୍ବର। ତ ତା ଦେହରେ ମନେକର ନେବା ଆମେ ମାର୍ଚ୍ଚ, ଏମ୍ଟା କ୍ୟାପିଟାଲ ରହିବ, MARCH, March. ବୁଝିଲା କ୍ଲିୟର? ତ ଏମ୍ଟା କାହିଁ କ୍ୟାପିଟାଲ ହେଲା ନା ରୁଲ୍ କହୁଛି ମାସମାନଙ୍କର ଯେଉଁ ନାଁ ଅଛି, ସେ ନାଁଟା ବାକ୍ୟର ଯେଉଁଠି ବି ବ୍ୟବହାର ହେଉ, ତା ପ୍ରଥମ ଲେଟରଟା ସବୁବେଳେ ପାଇଁ କ୍ୟାପିଟାଲ ହେବ। ବୁଝିଲା କ୍ଲିୟରଲି? ଏବେ ଯିବା ନେକ୍ସଟ ରୁଲ୍କୁ। ସଣ୍ଡେ ସେମିତି ଯେଉଁଠି ଲେଖ ସେଠି ଏସ୍ ରହିବ କ୍ୟାପିଟାଲ, ମଣ୍ଡେ ଯେଉଁଠି ଲେଖ ସେଠି ଏମ୍ ରହିବ କ୍ୟାପିଟାଲ। ଏମିତି up to Saturday, February, March ଯାହା ବି ଅଛି, ଫେବୃଆରୀ ବି ଯଦି ବାକ୍ୟର ମଝିରେ ଯେଉଁଠି ଲେଖ, ଆରମ୍ଭରେ ଯେଉଁଠି ଲେଖ, ଶେଷରେ ଯେମିତି ଲେଖ, ତା ସବୁବେଳେ ପାଇଁ ତା ପ୍ରଥମ ଲେଟରଟା ସବୁବେଳେ ପାଇଁ କ୍ୟାପିଟାଲ ହେବ। ବୁଝିଲା clear? Okay, come to the point, thumbs up କରିଦିଅ, କମେଣ୍ଟ କରିଦିଅ, ଭିଡ଼ିଓକୁ ସେୟାର କରିଦିଅ। ନେକ୍ସଟ ଅଛି where I is used as the subject। ଦେଖ, ଆଇ ଏମିତି ଏକ ଆଲଫାବେଟ୍, ସେ ବାକ୍ୟର ଯେଉଁଠି ସବଜେକ୍ଟ ଭାବେ ବ୍ୟବହାର ହେଉଥିବ ସେଠି ସବୁବେଳେ ପାଇଁ କ୍ୟାପିଟାଲ ହେବ। ସେଟା ବାକ୍ୟ ଆରମ୍ଭରେ ବ୍ୟବହାର ହେଉ, ମଝିରେ ବ୍ୟବହାର ହେଉ, ଶେଷରେ ବ୍ୟବହାର ହେଉ, ଯଦି ତାର ଫଙ୍କସନ୍ ସେଠି ସବଜେକ୍ଟ ରହୁଛି, ତାର ୟୁଜ୍ ସେଠି କ୍ୟାପିଟାଲ ଲେଟର ଲେଖିବା ପାଇଁ ତୁମକୁ ପଡ଼ିବ। ବୁଝିଲା clear? So how can I help you? ଏଠି ଆଇର ଫଙ୍କସନ୍ ସବଜେକ୍ଟ ଭାବେ ରହୁଛି, ତେଣୁକରି ଏଠି ଏଇଟା କ୍ୟାପିଟାଲ ଲେଟର ହେଇଗଲା। ବୁଝିଲା କ୍ଲିୟର? ନେକ୍ସଟ ରୁଲ୍ ଅଛି the first letter of a quotation। The first letter of a quotation। ଦେଖ, ତମେ ମାନେ ଜାଣିଥିବ କୋଟେସନ୍ ମାର୍କ ଯେଉଁ ସିଂହ ବାହାରେ କୋଟେସନ୍ ମାର୍କ, ତ କୋଟେସନ୍ ଭିତରେ ଯେଉଁ ସେଣ୍ଟେନ୍ସ ରହିବ, ସ୍ପେଶାଲି ଆମେ ଯଦି ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ କଥା କହୁଛେ, ତ ଡାଇରେକ୍ଟ ସ୍ପିଚ୍ରେ ଦେଖିଥିବ କୋଟେସନ୍ ମାର୍କ ଭିତରେ ଯିଏ ରୁହେ ତାକୁ ଡାଇରେକ୍ଟ ସ୍ପିଚ୍ କୁହାଯାଏ। ଓକେ, ତେଣୁକରି ସେ ଯେଉଁ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ଯେଉଁ ଦୁଇଟା ସିଂହ ଭଳିଆ ରୁହେ କୋଟେସନ୍, ଓକେ, ସିଂହ ଭଳିଆ ଯେଉଁ ରହିଲା ଏଠି କୋଟେସନ୍, ତ ଏଇ କୋଟେସନ୍ ଭିତରେ ଗୋଟେ ସେଣ୍ଟେନ୍ସ ଥାଏ ଆଉ ସେ ସେଣ୍ଟେନ୍ସର ପ୍ରଥମ ଲେଟରଟା। ବୁଝିଲା କ୍ଲିୟର? ଏକ୍ଜାମ୍ପଲ୍ ନେଇଯିବା। He said, "Where or when did you go home?" ଏଇଟା ରହୁଛି ସେଣ୍ଟେନ୍ସ, ଏଇଟା ରହୁଛି ଦେଖ କୋଟେସନ୍ ମାର୍କ। କୋଟେସନ୍ ମାର୍କ ଭିତରେ ଏ ସେଣ୍ଟେନ୍ସ ରହିଲା। ତ କୋଟେସନ୍ ମାର୍କ ଭିତରେ ଯେଉଁ ସେଣ୍ଟେନ୍ସ ରହିବ, ସେ ସେଣ୍ଟେନ୍ସର ପ୍ରଥମ ଲେଟର ଡବ୍ଲୁ ଅଛି when, ତ ଡବ୍ଲୁଟା ଏଠି କ୍ୟାପିଟାଲ ହେବ। କୋଟେସନ୍ ଭିତରେ ଯେକୌଣସି ବାକ୍ୟ ରହିବ, ସେ ବାକ୍ୟର ପ୍ରଥମ ଲେଟରଟା ସବୁବେଳ ପାଇଁ କ୍ୟାପିଟାଲ ହେବ। ବୁଝିଲା କ୍ଲିୟର? ଯଦି ବୁଝିହେଲା ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କୁ ସେୟାର କର। ଦେନ୍ ଅଛି the first letter of every line of verse। ଏଠି ଟିକେ ବୁଝିବା ପାଇଁ ଚେଷ୍ଟା କର। ଏଥିରେ ହ୍ୱାଇଟ୍ ବୋର୍ଡ଼ର କାମ କିଛି ନାହିଁ, ଏଠି ବହି ବାହାର କରିକି ଦେଖିବ ତୁମେ। ମୁଁ ତୁମକୁ କହିଦେଉଛି, ଆମେ ଯେକୌଣସି କବିତା ପଢ଼େ, ଦଶମ ବହିରେ ବହୁତ କିଛି କବିତା ଅଛି, ତୁମେ ଦେଖିପାରିବ, ନବମ ବହିରେ ବି କବିତା ଅଛି, ଦେଖିପାରିବ, ବା ପୋଏମ୍ ଯେଉଁଗୁଡ଼ା କୁହ, ଆମେ ତାକୁ କହୁଛେ poem, POEM, poem। Actually ସେଇଟା ପୋଏମ୍ ନୁହେଁ, ସେଇଟା ହେଉଛି ପୋମ୍। ତାର ରାଇଟ୍ ପ୍ରୋନାଉନ୍ସିଏସନ୍ ଯଦି ଆମେ ଦେଖୁଛେ, ସେଇଟା ପୋଏମ୍ ନୁହେଁ, ପୋମ୍। କ'ଣ ସେଇଟା? Poem। Come on everybody, just say with me, poem। ସେଇଟା ପୋଏମ୍ ନୁହେଁ, that is not poem, that is poem, that is poem, poem। କ'ଣ ସେଇଟା? ପୋମ୍। ବୁଝିଲା କ୍ଲିୟର? ମନେ ରହିଗଲା? କ'ଣ ସେଇଟା? Poem, not poem, that is poem। ବୁଝିଲା କ୍ଲିୟରଲି? ଓକେ, ଯଦି ବୁଝିଲା ଥମ୍ସ ଅପ୍ କରିଦିଅ, କମେଣ୍ଟ ବକ୍ସରେ କମେଣ୍ଟ କର, ଆଉ ସାଙ୍ଗମାନଙ୍କୁ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ବୁଝିଲା ତ? The first letter of every line of verse। ଗୋଟେ ପୋଏମ୍ ବା ପୋମ୍ ଯେତେବେଳେ ପଢ଼ୁଥିବ, ତୁମ ଭାଷାରେ ପୋଏମ୍ ଯାହାକୁ କୁହ, ସେଟା ପୋଏମ୍ ନୁହେଁ, ସେଟା ପୋମ୍। ଯେତେବେଳେ ଗୋଟେ ପୋମ୍ ପଢ଼ୁଥିବ, ସେ ପୋମ୍ର ଦେଖିବ ଗୋଟେ ଷ୍ଟାଞ୍ଜା, ସେ ଷ୍ଟାଞ୍ଜାର ପ୍ରଥମ ଲେଟରଟା, ସେ ଷ୍ଟାଞ୍ଜାର ପ୍ରଥମ ଲେଟର, ଷ୍ଟାଞ୍ଜାର ଗୋଟେ ପ୍ରଥମ ଲାଇନ୍ ଥିବ, ସେ ଲାଇନ୍ର ପ୍ରଥମ ଲେଟର, ଅବଭିୟସଲି ସେଇଆକୁ ଆମେ ଷ୍ଟାଞ୍ଜାର ପ୍ରଥମ ଲେଟର ହିଁ କହିବା। ତ ଷ୍ଟାଞ୍ଜାର ପ୍ରଥମ ଲେଟରକୁ ଯିବ, ସେ ଲେଟରଟା ସବୁବେଳେ ପାଇଁ କ୍ୟାପିଟାଲ ହେବ। ଫାର୍ଷ୍ଟ ଷ୍ଟାଞ୍ଜା ପ୍ରଥମ ଲେଟର କ୍ୟାପିଟାଲ, ସେକେଣ୍ଡ ଷ୍ଟାଞ୍ଜା ପ୍ରଥମ ଲେଟର କ୍ୟାପିଟାଲ, ଥାର୍ଡ଼ ଷ୍ଟାଞ୍ଜା ବା ପାରାଗ୍ରାଫ କ୍ୟାପିଟାଲ ପ୍ରଥମ ଲେଟରଟା। ବୁଝିଲା କ୍ଲିୟର? ତ ଇଏ ଥିଲା କିଛି ରୁଲ୍, ଯାହାକୁ ତୁମେ ଶିଖିକି ଗୋଟେ ଏସେ ଲେଖିବା ସମୟରେ କିମ୍ବା ଯେକୌଣସି ପାରାଗ୍ରାଫ ଲେଖିବା ସମୟରେ କେଉଁ କେଉଁ ସିଚୁଏସନ୍ରେ କ୍ୟାପିଟାଲ ଲେଟର ୟୁଜ୍ କରିବ, ତାର ତୁମେ ୟୁଜ୍ଟା ଜାଣିଲ। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବଟ୍ ତାପରେ ଗୋଟେ ସାୟରୀ କହି ନେଇକି ଯିବା ପାଇଁ ଚାହୁଁଛି, त्याग दी सब ख्वाहिशें कुछ अलग करने के लिए, कि त्याग दी सब ख्वाहिशें कुछ अलग करने के लिए, राम ने भी बहुत कुछ खोया था श्री राम बनने के लिए, श्री राम बनने के लिए। सो देखा नेक्स्ट वीडियो रे, but till the time keep learning and keep practicing. Thank you, thank you so much.